ଚାଷର ସମସ୍ୟା ନେଇକରି ଏତେ ମାନେ ଅସୁବିଧା ହଉଛେ। ଚାଷର ସମସ୍ୟା ଏଇଟା ବିଗତ ହେଲା ବିଜଲିକେ ନେଇକରି ହଉଛେ ଅସୁବିଧା, ଯେନ୍ଟାକି ଆମର୍ ସଙ୍କରିଠାରେ ପାୱାର ଗ୍ରିଡ଼ଟେ ତିଆର ହଉଛେ 132 କେଭିର। 132 କେଭି 2 ବର୍ଷ ପୂର୍ବେ ଏଇଟା ଟେଣ୍ଡର ହେଇଥିଲା। ଟେଣ୍ଡରର ଫିର୍ ବିଗତ ତାଙ୍କର 2025 31 ମାର୍ଚ୍ଚ ପର୍ଯ୍ୟନ୍ତ ତାହାକୁ ଶେଷ କରବାର ଥିଲା। ଆଜି ପର୍ଯ୍ୟନ୍ତ ନାଇଁ ହେବାରୁ ଆଜି ବିଗତ 14 ମାସ ହେଇଗଲା, ସେମାନେ କମ୍ପ୍ଲିଟ୍ କରି କରି ନାଇଁ ଦେଇପାରବାର୍। ସେଥିର୍ଲାଗି ଆଜି ଆମେ ଝାରବନ୍ଧ ବ୍ଲକ ତହସିଲ, ଝାରବନ୍ଧ ତହସିଲ ଅଫିସରେ ଆମେ ଘେରାଉ କରିଛୁଁ। ଆମେ ଏଇଟା ସରକାର ନିକେ ପହଞ୍ଚାବା ଲାଗି, ଶକ୍ତିମନ୍ତ୍ରୀକେ ପହଞ୍ଚାବା ଲାଗି, ଯେନ୍ଟାକି ଆମର ଏଇ ଅଞ୍ଚଳର ଚାଷୀ ହାରାହାରି 6000ରୁ ଉର୍ଦ୍ଧ୍ୱ ବୋରୱେଲ୍ ଅଛେ, ଚାଷ ମରବାର ଉପରେ ହେଲାନ ଧାନ ଫସଲ ମାନେ। ସେଥିର୍ଲାଗି ଆମେ ସରକାରକେ ଦାବି ଦେଇକରି ଜଣାଉଛୁଁ, ଅବଗତ କରାଉଛୁଁ ଶକ୍ତି ମନ୍ତ୍ରୀ ପର୍ଯ୍ୟନ୍ତ, ତାଙ୍କର ଶାସନ ପ୍ରଶାସନ ବିଭାଗକେ କେତେ ଜଲ୍ଦି ମାନେ ହେଇପାରବା। ନହେଲେ ମାର୍ଚ୍ଚ ମାସ ଆସୁନ୍ ଆସୁନ୍ ଆଉର୍ ଏପ୍ରିଲ ପର୍ଯ୍ୟନ୍ତ ଧାନ ମରବାର ଉପରେ ହେଇଗଲାନ। ଏବେ ବିଜଲିର ପାୱାର କଟ୍ ବି ଚାଲିଛେ, ପାୱାର କଟ୍ ସାଙ୍ଗେ ଲୋ ଭୋଲ୍ଟେଜ୍ ବି ହେଇଯାଉଛେ। ସେଥିର୍ଲାଗି ଆମେ ଆଗଭର ହେଇକରି ଆଜ ଆଞ୍ଚଳିକ ଚାଷୀ ସଂଗଠନ ଆନ୍ଦୋଳନ କରି କରି ସରକାର ନିକେ ଖବର ପହଞ୍ଚାବା ଲାଗି ଆଜ ଆମେ ସମସ୍ତେ ଉପସ୍ଥିତ ଅଛୁ।
ଚାଷୀର ସମସ୍ୟା ହିଁ ସମସ୍ୟା ଘେରରେ ଝାରବନ୍ଧ ବ୍ଲକ ଅଛେ, କାହାରି ନଜର ନାନ। ସରକାରୀ ଅଧିକାରୀମାନେ ବି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍। ଆମର ଇନ ବିଗତ ସରକାର ପିରିୟଡ଼ରେ ଇନ 132/33 ଗ୍ରିଡ଼ର ଶୁଭାରମ୍ଭ ହେଇଥିଲା। 18 ମାସର କଣ୍ଟ୍ରାକ୍ଟ। ଆମେ ବର୍ତ୍ତମାନର ଶକ୍ତି ମନ୍ତ୍ରୀକେ ବି ଭେଟି କରି କହିଲୁ। ଶକ୍ତି ମନ୍ତ୍ରୀ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍, ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ବି ଦେଲେ ଆମର ସାମ୍ନାରେ। ଫେର୍ ଆସିକରି ଟିଙ୍ଗ ଟାଙ୍ଗ କରିଦେଇଛନ୍ ଟିକେ, ଆଉ ତାରପରେ ଇମାନେ ପୁରା କୁମ୍ଭକର୍ଣ୍ଣ ନିଦ୍ରା ଅଛନ୍। ଆକ୍ଟିଭିଟିଜ୍ ବିଲକୁଲ କମ୍ ଦିଶୁଛେ, ଆଖି ଦୃଶ୍ୟା କାମ ନାଇଁ ହେବାର୍। ସେଟା ଆମେ ଚାହୁଁଛୁ ଫେବୃଆରୀ ଲାଷ୍ଟ ଆଉ ମାର୍ଚ୍ଚର ଫାର୍ଷ୍ଟ ୱିକ୍ ଭିତରେ ଝାରବନ୍ଧ ବ୍ଲକକେ ତମେ ଲାଇନ୍କେ ଚାର୍ଜ କରିକିରି ଦିଅ ବୋଲିକିରି ଆମର ଡିମାଣ୍ଡ। 2 ନମ୍ବର, ଝାରବନ୍ଧର ଚାଷୀମାନଙ୍କର ପଟ୍ଟାରେ ସବୁ ଆଶା ମାନେ ଅଛେ। ଯେନ୍ଟା ଚାଷୀ ପରିଶ୍ରମ କରିକିରି ଧାନ ଚାଷ ଉପଯୋଗୀ କରି ସାରିଲାନ, ସେଟାକେ ଆମକୁ କିସମ ପରିବର୍ତ୍ତନ କରିକିରି ଚାଷୀମାନଙ୍କୁ ଦିଆଯାଉ। ଏମିତି 6-7ଟା ଅଛେ। ଆମର୍ ଝାରବନ୍ଧ ବ୍ଲକରେ ସବୁ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିଛେ, ଯେନ୍ଟା ନା ଉଠାବାର୍ ସେଟା ତତ୍କାଳୀନ ଆମର୍ ଇଏ ଭିତରେ, ଯୁଦ୍ଧକାଳୀନ ଭିତରେ ଫେବୃଆରୀ ଲାଷ୍ଟ ତକ୍ କସ୍ମିନ କାଲେ ସରକାର ସେ ଧାନ ମାନକେ ଉଠାଉ। ଏ ସବୁ ଡିମାଣ୍ଡକେ ନେଇକରି ଆମର ତହସିଲ ଅଫିସକେ ଘେରାଉ ଆଏ।
ଆଜି ଆମର ଆଞ୍ଚଳିକ କୃଷକ ସଂଗଠନର ଡଭାର ଭାଇମାନେ ଆସିଛନ୍ତି, କୃଷକ ଭାଇମାନେ ତାଙ୍କର
ଭାରତ ମାତା କି।
8ଟା ଦାବି ରଖିଛନ୍ତି ସେମାନେ।
ଦେଖୁନ୍ ଭାଇ,
ତ ସେତିକି ଭିତରୁ ଆମର RNDM department ସହିତ ଇନଭଲ୍ଭ ଅଛି ଗୋଟେ ଦାବି ତାଙ୍କର 2 ନମ୍ବର ଡିମାଣ୍ଡ ଯେଉଁଟା ରଖିଛନ୍ତି, 8 ସାଧାରଣ କିସମକୁ ସେମାନେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କି ଯେମିତି ସେଇଟା ପେଡ଼ି କ୍ରପ୍ ଫିଲ୍ଡ ଯେଉଁଟା ଆମେ ସେମାନଙ୍କୁ ଅନ୍ୟ କିସମ ଦେଇପାରିବା, ତ ସେଇଟା ସେମାନେ ଡିମାଣ୍ଡ ରଖିଛନ୍ତି। ଆଉ ଅନ୍ୟ ବିଭାଗୀୟ ଅଧିକାରୀମାନେ ଆସିଛନ୍ତି, ସେମାନଙ୍କର ପ୍ରତ୍ୟୁତ୍ତର ରଖିଛନ୍ତି, ଯେମିତି ଆମର ଲିଫ୍ଟ ଇରିଗେସନ୍ ଆଉ OSD sir ଆସିଛନ୍ତି ଇଲେକ୍ଟ୍ରିସିଟିର, ଆଉ ଅନ୍ୟ ଡିପାର୍ଟମେଣ୍ଟ ମଧ୍ୟ ଆସିଛନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଆସିଛନ୍ତି। ମଲ୍ଟି ଡିପାର୍ଟମେଣ୍ଟାଲ ଡିମାଣ୍ଡ ଗୁଡ଼ା ରଖିଛନ୍ତି ସେଇ କୃଷକ ଭାଇମାନେ।
କ'ଣ କରିବେ ତାଙ୍କ ଡିମାଣ୍ଡକୁ ନେଇକି ଆପଣ?
ପ୍ରଥମେ ତ ଏବେ ଯେଉଁଟା ସେ ରଖିଛନ୍ତି ମୋ ଡିପାର୍ଟମେଣ୍ଟ ସହିତ ଯେଉଁଟା ଜଡ଼ିତ ଅଛି, ମୁଁ ତା ବାବଦରେ ହାୟର ଅଥରିଟି ସହିତ କଥା ହେବି। ଯେହେତୁ କେବଳ କିସମ ପରିବର୍ତ୍ତନଟା ଆମ ହାତରେ ରହୁନାହିଁ, ଫାଇନାଲ୍ ଆପ୍ରୁଭାଲ୍ ଆମର ହାୟର ଅଥରିଟିଙ୍କ ପାଖରେ ରହୁଛି। ଆମେ ଜଷ୍ଟ ଇନିସିଏଟ୍ କରିପାରିବୁ ସେ ପ୍ରୋସେସଟା, ତା ଉପରେ କିଛି କ୍ଲାରିଫିକେସନ୍ ଆଣିବୁ ଆଉ ତା ଉପରେ ଆମେ କାର୍ଯ୍ୟ କରିବୁ, ପଦକ୍ଷେପ ନେବୁ।
ଦେଖନ୍ତୁ, ଆଜି ଫେବୃଆରୀ 6 ତାରିଖ, ଅକ୍ଟୋବର ମାସରୁ ଧାନ ଅମଳ କରି ଚାଷୀ ମଣ୍ଡିରେ ପକାଇଛି, କିନ୍ତୁ 5 ଲକ୍ଷ 3,53,535 ପ୍ୟାକେଟ୍ ଧାନ ଆଜି ମଧ୍ୟ ଝାରବନ୍ଧର ବିଭିନ୍ନ 14ଟା ମଣ୍ଡିରେ ପଡ଼ି ରହିଛି। ଚାଷୀମାନେ ତାଙ୍କର ଧାନ ବିକ୍ରି କରିପାରୁନାହାନ୍ତି ଏବଂ ଲିଫ୍ଟିଂ ମଧ୍ୟ ସ୍ଲୋ ରହିଛି। ତେଣୁ ଚାଷୀମାନଙ୍କର ଭିତରେ ଅସନ୍ତୋଷ ଅଛି। ଦ୍ୱିତୀୟରେ ହେଲା, ଏଠି 2021 ମସିହାରୁ ନୋଟିଫିକେସନ୍ ହେଲା ସତ୍ତ୍ୱେ ଯେଉଁ ସଙ୍କରିରେ ଗ୍ରିଡ଼ଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ, ଯାହାଦ୍ୱାରା ଗୋଟେ ଉପାନ୍ତ ଏବଂ କୃଷି ପ୍ରଧାନ ଅଞ୍ଚଳ ହେଉଛି ବରଗଡ଼ ଜିଲ୍ଲାର, ଏବଂ ସେଠାରେ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ତୃତୀୟରେ ହେଲା ଯେ ଜମିର କିସମ ଆଜି 1975 ପରେ ସେଟଲମେଣ୍ଟ ଆଜି ପର୍ଯ୍ୟନ୍ତ ହେଇନି, ଯାହାଦ୍ୱାରା କିସମ ପରିବର୍ତ୍ତନ ହେଇଗଲାଣି, କିନ୍ତୁ ଆର୍ଓଆର୍ରେ ଆପଣଙ୍କର କିସମ ପରିବର୍ତ୍ତନ ହେଇପାରିନାହିଁ। ତେଣୁ ଚାଷୀମାନେ ଆଜି ପ୍ରମୁଖ ତିନିଟା ଦାବିକୁ ନେଇକରି ତହସିଲ ଅଫିସ ଘେରାଉ କରିଥିଲେ।
ଏବଂ ଆମେ ସରକାରକୁ କହିଦେବାକୁ ଚାହୁଁଛୁ ଯେ ଚାଷୀମାନଙ୍କର ଯଦି ସମସ୍ତ କଷ୍ଟଲବ୍ଧ ଧାନ ଫେବୃଆରୀ 9 ତାରିଖ ସୁଦ୍ଧା ଯଦି ମଣ୍ଡିରୁ ଉଠିବ ନାହିଁ, ତାହେଲେ 10 ତାରିଖରେ ଚାଷୀମାନେ ଧାନ ପକାଇକରି ଆନ୍ଦୋଳନ କରିବେ। ଦ୍ୱିତୀୟ କଥା ହେଲା, ସ୍ମାର୍ଟ ମିଟରକୁ ସରକାର ପ୍ରତ୍ୟାହାର କରନ୍ତୁ ଏବଂ ଚାଷୀମାନଙ୍କୁ ଏବଂ ଘରୋଇ ଉପଭୋକ୍ତାମାନଙ୍କୁ 300 ୟୁନିଟ୍ ମାଗଣା ଦେବା ସହିତ କୃଷି କ୍ଷେତ୍ରକୁ ବିଜୁଳି ମାଗଣା କରାଯାଉ। ଏବଂ ତୃତୀୟରେ ହେଲା ଯେ ଏ ଅଞ୍ଚଳରେ ଯେଉଁ ବିଭିନ୍ନ ସମସ୍ୟା ରହିଛି, ଯେଉଁ ଜମି କିସମ ପରିବର୍ତ୍ତନ, ତାକୁ ପାଇଲଟ ବେସିସ୍ରେ ନେଇକରି ଜମିର କିସମ ପରିବର୍ତ୍ତନ କରନ୍ତୁ, ନହେଲେ ଆଗାମୀ ଦିନରେ ଚାଷୀମାନେ ଆହୁରି ଭୟଙ୍କର ଆନ୍ଦୋଳନ କରିବେ।